ତୁହାକୁ ତୁହା ବର୍ଷାରେ ବୁଡ଼ିଗଲା ବିମାନ। ବିମାନ ବନ୍ଦରରେ ପୋଖରୀ, ଉଡ଼ି ପାରୁନି ବିମାନ। ଫସି ରହିଛନ୍ତି ଶହ ଶହ ଯାତ୍ରୀ। ପାଣି ପାଣି, ଚାରିଆଡ଼େ ଖାଲି ପାଣି। ବିମାନ ବନ୍ଦରଠାରୁ ଆରମ୍ଭ କରି ଗାଡ଼ି ମଟର ସବୁ ବୁଡ଼ି ରହିଛି। ଅକାତକାତ ପାଣିରେ ଭାସୁଛି ପୁରା ସହର। କେହି କୁଆଡ଼େ ଯାଇପାରୁନାହାନ୍ତି। ବର୍ଷା ସମସ୍ତଙ୍କୁ ବନ୍ଦୀ କରି ରଖିଛି। ଟିକେ ବି ଫୁର୍ସତ ଦେଉନାହିଁ, ଅହରହ କାଚୁଛି। ଆଉ ବିମାନଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ଯାତ୍ରୀମାନେ ସବୁ ଫସି ରହିଛନ୍ତି। ହଁ ଆଜ୍ଞା, ବାତ୍ୟା ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। ରାସ୍ତାଘାଟ କିଛି ବି ଦେଖାଯାଉନାହିଁ। ସୁ ସୁ ଗର୍ଜନ କରି ପବନ ସାଙ୍ଗକୁ ବର୍ଷା ଅସ୍ତବ୍ୟସ୍ତ କରିଦେଉଛି। ଆଉ ବାତ୍ୟା ପ୍ରଭାବ ତାମିଲନାଡୁରେ ଦେଖିବାକୁ ମିଳିଲାଣି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଚେନ୍ନାଇର ବିମାନ ବନ୍ଦରରେ କେମିତି ବୁଡ଼ି ରହିଛି ସବୁ ବିମାନ। ଖାଲି ବିମାନ ନୁହେଁ, ବସ୍ ମଧ୍ୟ ସବୁ ବୁଡ଼ି ରହିଛି। ପାଣି ଅଧିକ ଥିବା ହେତୁ ଉଡ଼ି ପାରୁନାହାନ୍ତି କେହି, ସେମିତି ଛିଡ଼ା ହୋଇ ରହିଛନ୍ତି। ଏଥିପାଇଁ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ତେବେ ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ରାତି ତମାମ ବର୍ଷା ପବନ ଲାଗି ରହିଛି। ତ୍ରାହି ତ୍ରାହି ଡାକିଲେଣି ଲୋକେ। ସହର ଭିତର ଦେଇ ମାଡ଼ି ଯାଉଛି ପାଣି, ଗାଡ଼ି ମଟର ସବୁକୁ ଭସାଇ ନେଉଛି। ଆଉ ଅଖିଆ ଅପିଆରେ ଘରେ ଫସି ରହିଛନ୍ତି ଲୋକେ। ସବୁଆଡ଼େ ଅଣ୍ଟାଏ ଲେଖାଏଁ ପାଣି। ପବନ ବଢୁଥିବାରୁ ଗଛପତ୍ର ଭାଙ୍ଗିବା ଆରମ୍ଭ ହେଲାଣି। ସେପଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ମିଗଜୋମ୍। 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଚେନ୍ନାଇଠାରୁ ଏହା 90 କିଲୋମିଟର ଦୂରରେ ରହିଛି। ଏହା ଧୀରେ ଧୀରେ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରୁଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। Bureau report, Odisha Bhaskar.